ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ଏବେ ସବୁଠୁ ଗୁରୁତ୍ୱ ଦେଉଛନ୍ତି। ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଲୋକଙ୍କ ନିକଟତର ହେଉଛନ୍ତି ସରକାର। କିନ୍ତୁ ସରକାରଙ୍କ ଏହି ଯୋଜନା କାର୍ଯ୍ୟକାରିତାକୁ ନେଇ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି ସାଂସଦ ମହେଶ ସାହୁ। ନିଜ ସନ୍ଦେହକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିବାକୁ ମଧ୍ୟ କୁଣ୍ଠାବୋଧ କରୁନାହାନ୍ତି ସାଂସଦ। ପରୋକ୍ଷରେ ସରକାରଙ୍କୁ ସମାଲୋଚନା କରୁଛନ୍ତି ସାଂସଦ ମହେଶ ସାହୁ। ଗତକାଲି ସହରରେ ଥିବା ପୁରୁଣା ମେଡିକାଲ ମଧ୍ୟରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଉଦ୍ଘାଟନ କରିଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଉପସ୍ଥିତ ଥିଲେ ସାଂସଦ ମହେଶ ସାହୁ, ପୌର ଅଧ୍ୟକ୍ଷା ଜୟନ୍ତୀ ପାତ୍ର, ଜିଲ୍ଲାପାଳ ସରୋଜ ସେଠୀ ପ୍ରମୁଖ। ଯଦିଓ ପୂର୍ବରୁ ଏଠାରେ ସିଟି ହସ୍ପିଟାଲର ଦାବି ହୋଇଥିଲା, ତଥାପି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ୱାଗତ କରି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ ଶ୍ରୀମତୀ ପାତ୍ର।
ଦେଖନ୍ତୁ, ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ର ତ ଆଜି ଖୋଲା ହେଲା। ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଆମର ମୂଳରୁ ଦାବି ଥିଲା, ଆଗରୁ ଦୁଇଥର ବି ଆମେ ଆନ୍ଦୋଳନ କରିଥିଲୁ। ଆଜି ବି ମୋର ଦାବି ଅଛି, ବଡ଼ ସିଟି ହସ୍ପିଟାଲରେ ଆମର ଦରକାର ଲୋକମାନଙ୍କ ପାଇଁ।
କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ରାଜ୍ୟ ସରକାରଙ୍କ ଏହି ଯୋଜନାର କାର୍ଯ୍ୟକାରିତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଖୋଦ୍ ସରକାରଙ୍କ ସାଂସଦ ମହେଶ ସାହୁ।
ସ୍ୱାସ୍ଥ୍ୟ ସେବା ଲୋକଙ୍କର ନିକଟତର ହେବା ପାଇଁ ଇଏ ଗୋଟେ ସରକାରଙ୍କର ଅଭିନବ ପରିକଳ୍ପନା। କେତେ ଦୂର ନିକଟତର ହେବ, ସମୟ ହିଁ କହିବ, ଆପଣମାନେ ତାର ଜବାବ ଦେବେ। କେତେ ଦୂର ନିକଟତର ହେବ, ସମୟ ହିଁ କହିବ, ଆପଣମାନେ ତାର ଜବାବ ଦେବେ।
ଯେଉଁଠି ମନ୍ତ୍ରୀ, ବିଧାୟକ ଏହି କେନ୍ଦ୍ର ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି, ସେଠି ସାଂସଦଙ୍କ ଏହି ପ୍ରତିକ୍ରିୟାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଶ୍ନ ନମ୍ବର 1, ବିଜେଡ଼ିର ସାଂସଦ ନିଜ ସରକାରଙ୍କ କାର୍ଯ୍ୟକୁ କିଭଳି ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି? ପ୍ରଶ୍ନ ନମ୍ବର 2, ସାଂସଦ କ'ଣ ସତରେ ବିଜେପି ଶିବିର ଆଡ଼କୁ ଢଳୁଛନ୍ତି କି? ପ୍ରଶ୍ନ ନମ୍ବର 3, ନିର୍ବାଚନ ଆଗକୁ ଥିବାରୁ ନିଜର ଲୋକପ୍ରିୟତା ପାଇଁ ଏଭଳି ପ୍ରତିକ୍ରିୟା ଦେଉନାହାନ୍ତି ତ ସାଂସଦ? ପ୍ରଶ୍ନ ନମ୍ବର 4, ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦଙ୍କ ମଧ୍ୟରେ ଥିବା ତିକ୍ତତାର ଏହା ପରିଣାମ ନୁହେଁ ତ? କେତେବେଳେ ସରକାରଙ୍କୁ କରୁଛନ୍ତି ପ୍ରଶଂସା ତ କେତେବେଳେ ସରକାରଙ୍କ କାର୍ଯ୍ୟକ୍ରମକୁ ନିନ୍ଦା ମଧ୍ୟ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଢେଙ୍କାନାଳ ସାଂସଦଙ୍କ ଏଭଳି କାର୍ଯ୍ୟକ୍ରମକୁ ନେଇ ଏବେ ସାଧାରଣରେ ବେଶ ଚର୍ଚ୍ଚା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।